ବର୍ଷା ଧୋଇଦେଲା ପାର୍ବଣ ଋତୁ। ଗଣେଶ ପୂଜା, ଦୁର୍ଗା ପୂଜାକୁ ଧୋଇଦେବା ପରେ ଏବେ ପୁଣି ଦୀପାବଳିକୁ ମଧ୍ୟ ଧୋଇ ଦେଇପାରେ ବର୍ଷା। କାରଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର 48 ଘଣ୍ଟାରେ ଅବପାତର ରୂପ ନେବ। ଏଥିପାଇଁ ରାଜ୍ୟର କେତେକ ସ୍ଥାନରେ ଆଜି ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଲଘୁଚାପ ଅବପାତ ରୂପ ନେଲା ପରେ ବାତ୍ୟାର ରୂପ ନେବ କି ନାହିଁ, ତାହା ଏବେଠୁ କହିବା ମୁସ୍କିଲ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
ବର୍ଷା ଧୋଇ ଦେଇପାରେ ଦୀପାବଳି। ଚଳିତ ବର୍ଷ ବର୍ଷା ଧୋଇଦେଇଛି ସବୁ ପୂଜା। ଆଉ ଏଥର ବର୍ଷାରେ ମଧ୍ୟ ଧୋଇ ହୋଇଯିବ ଆଲୋକର ପର୍ବ ଦୀପାବଳି। ଗଣେଶ ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା ବେଳେ ବର୍ଷା ଲାଗି ରହିଥିଲା। ଏକ ପ୍ରକାର ଘରୁ ବାହାରି ପାରିନଥିଲେ ରାଜ୍ୟବାସୀ। ଫିକା ପଡ଼ିଯାଇଥିଲା ପୂଜାର ମାହୋଲ। ରାଜ୍ୟବାସୀ ଆଶା ବାନ୍ଧିଥିଲେ ଦୀପାବଳିକୁ ବେଶ୍ ଧୁମଧାମରେ ପାଳନ କରିବେ, କିନ୍ତୁ ପାଣିପାଗର ସୂଚନା ଦୀପାବଳିକୁ ପାଣିଚିଆ କରିଛି। ରାଜ୍ୟର କିଛି ଅଞ୍ଚଳରେ ବି ବର୍ଷା ଅନୁଭୂତ ହୋଇଛି। ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ରୁ ସ୍ପଷ୍ଟ ହୋଇଛି ଯେ ଦୀପାବଳିରେ ବର୍ଷା ହେବ। ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ଛେଚିବ ବର୍ଷା। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ବଳ ଗୋଟାଇବ। ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବା ସହ 48 ଘଣ୍ଟାରେ ଅବପାତର ପରିଣତ ହେବ। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ବିଜୁଳି, ଘଡ଼ଘଡ଼ି, ଝଟକା ପବନ ସମ୍ଭାବନା ଥିବାବେଳେ ଏହି ସମୟରେ ଚାଷୀଙ୍କୁ ସାବଧାନତା ଅବଲମ୍ବନ ସହ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ୍, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ।
ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଓ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 22 ଓ 23ରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 24 ତାରିଖ ବେଳକୁ ବର୍ଷା ବଢ଼ିବା ସମ୍ଭାବନା ରହିଛି। ସେପଟେ ଏପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ହୋଇନଥିବାରୁ ରାଜ୍ୟରେ ବାତ୍ୟାର କୌଣସି ସୂଚନା ବିଭାଗ ପକ୍ଷରୁ ଦିଆଯାଇ ନାହିଁ। କୌଣସି ଭୟଭୀତ ହେବାର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ସେପଟେ ସୋଆ ସିଇସି ନିର୍ଦ୍ଦେଶକ ଶରତ ସାହୁ ମଧ୍ୟ 23 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଥିବା କହିଛନ୍ତି।
ବର୍ତ୍ତମାନ ଆମର ଯେତିକି ଲେଟେଷ୍ଟ ଡେଭଲପମେଣ୍ଟ ଦିଆଯାଇଛି, ଲଘୁଚାପରୁ ଡିପ୍ରେସନ୍ ହେଇପାରେ, ମାନେ ଅବପାତରେ ପରିଣତ ହେଇପାରେ। ବାତ୍ୟା ମାନେ ସାଇକ୍ଲୋନ୍ ବିଷୟରେ କିଛି ବି ଏପର୍ଯ୍ୟନ୍ତ ଫୋରକାଷ୍ଟ ଦିଆଯାଇ ନାହିଁ। IMD 24 hours duty କରୁଛି ଆଉ IMD ବାତ୍ୟା ଯଦି ଆସିବାର ଥାଏ, IMD 10 ଦିନ 12 ଦିନ ପୂର୍ବରୁ ଫୋରକାଷ୍ଟଟା ଦେଇଥାଏ। ସେଥିପାଇଁ ଏବେ ବାତ୍ୟାକୁ ନେଇ କିଛି ବି ଆଶଙ୍କା, କିଛି ବି ପାନିକ୍ ହେବାର ଠିକ୍ ନାହିଁ।
ଏ ଯେଉଁ ସିଷ୍ଟମ୍ ଯଦି ଓଡ଼ିଶା ଉପକୂଳକୁ 23 ତାରିଖ ଉପଳାଠୁ ବା ରାତିଠୁ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ଇନିସିଆଲି ଆରମ୍ଭ ହେବ, ତାପରେ ଧୀରେ ଧୀରେ ବର୍ଷା ବଢ଼ିବ ଅପ୍ ଟୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ। କିନ୍ତୁ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି, କାରଣ ଯେମିତି କହିଲି ମାନେ କୁଲିଂ ପିରିୟଡ଼ ରହୁଛି, କୁଲିଂରେ କଣ୍ଡେନସେସନ୍ ଭଲ ହୁଏ ଆଉ ହାୟର ଲେଭେଲକୁ ପ୍ରେସର ଫଲ୍ ବି ରହିବ, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିଯାଇପାରେ।
ସେପଟେ ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।